ଯଦିଓ କରୋନାରୁ ମୁକ୍ତ ହୋଇଥିବା ନେଇ ଟ୍ରମ୍ପ ଦାବି କରୁଛନ୍ତି, କିନ୍ତୁ ସତର୍କତା ଦୃଷ୍ଟିରୁ ଆଗାମୀ ପ୍ରେସିଡେନ୍ସିଆଲ ଡିବେଟ୍କୁ ଘୁଞ୍ଚାଇ ଦିଆଯାଇଛି। ପ୍ରଥମେ ଭର୍ଚୁଆଲ ଡିବେଟ୍ ପାଇଁ ପ୍ରସ୍ତାବ ଥିଲା, ହେଲେ ଏହାକୁ ହାସ୍ୟାସ୍ପଦ କହି ସମାଲୋଚନା କରିଥିଲେ ଡୋନାଲ୍ଡ ଟ୍ରମ୍ପ। ସେଇଥିପାଇଁ ରାଜି ନ ହେବାରୁ ପୁଣି ଅକ୍ଟୋବର 15ରେ ହେବାକୁ ଥିବା ବିତର୍କକୁ ଅକ୍ଟୋବର 22 ଯାଏଁ ଘୁଞ୍ଚାଇ ଦିଆଯାଇଛି। ନଭେମ୍ବର 3ରେ ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଆମେରିକାରେ ଏହା ଶେଷ ପ୍ରେସିଡେନ୍ସିଆଲ ଡିବେଟ୍ ହେବ ବୋଲି ଆକଳନ କରାଯାଉଛି।
କେମିତି ହେବ ପ୍ରେସିଡେନ୍ସିଆଲ ଡିବେଟ୍? ଭର୍ଚୁଆଲ ଡିବେଟ୍ କରିବାକୁ ଅରାଜି ଟ୍ରମ୍ପ। ଟ୍ରମ୍ପଙ୍କ ଗୋଟିଏ ସର୍ତ୍ତ ମାନିଲେ ବାଇଡେନ୍। ଏ ହେଉଛି ଆମେରିକା ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କ ଭିତରେ ବୁଧବାର ରାତିରେ ଚାଲିଥିବା ଡିବେଟ୍ର ଦୃଶ୍ୟ। ଗୋଟିଏ ପଟେ ବର୍ତ୍ତମାନର ଉପରାଷ୍ଟ୍ରପତି ତଥା ରିପବ୍ଲିକାନ ପାର୍ଟିର ଉପରାଷ୍ଟ୍ରପତି ପ୍ରାର୍ଥୀ ମାଇକ୍ ପେନ୍ସ, ଅନ୍ୟପଟେ ଅଛନ୍ତି ଡେମୋକ୍ରାଟ ପାର୍ଟିର ପ୍ରାର୍ଥୀ ଭାରତୀୟ ବଂଶୋଦ୍ଭବ କମଲା ହାରିସ୍। ଦୁହିଁଙ୍କ ଭିତରେ ବିଭିନ୍ନ ନିର୍ବାଚନୀ ମୁଦ୍ଦାକୁ ନେଇ ଚାଲିଛି ରାଜନୈତିକ କଥା କଟାକଟି। ହେଲେ ପ୍ରେସିଡେନ୍ସିଆଲ ଡିବେଟ୍ ଭଳି ଏଠାରେ ରହିଛି ଭିନ୍ନ ଚିତ୍ର, କାରଣ ଦୁଇ ପ୍ରାର୍ଥୀଙ୍କ ମଝିରେ ରହିଛି କାଚର ଏକ କାନ୍ଥ। କୁହାଯାଉଛି, କରୋନାର ସଂକ୍ରମଣ ଏଡ଼ାଇବାକୁ ଏଭଳି ଗ୍ଲାସ୍ ସେପାରେସନ କରାଯାଇଛି। ତାରିଖ ସେପ୍ଟେମ୍ବର 29, ସ୍ଥାନ ୟୁନିଭର୍ସିଟି ଅଫ୍ ମିଚିଗାନ। ଏବେ ଟିକେ ଦେଖନ୍ତୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ତାଙ୍କ ପ୍ରତିପକ୍ଷ ଡେମୋକ୍ରାଟ ପ୍ରାର୍ଥୀ ଜୋ ବାଇଡେନଙ୍କ ଭିତରେ ପ୍ରଥମ ପ୍ରେସିଡେନ୍ସିଆଲ ଡିବେଟ୍ର ଦୃଶ୍ୟ। ଆମେରିକାରେ ଯେତେବେଳେ କରୋନାର ସଂକ୍ରମଣ ବିଶ୍ୱରେ ସର୍ବାଧିକ ରହିଥିଲା, ସେତିକି ବେଳେ ନଭେମ୍ବର 3 ତାରିଖରେ ଆମେରିକା ରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟିଂ ପୂର୍ବରୁ ପ୍ରଥମ ଥର ସାମ୍ନାସାମ୍ନି ବିତର୍କ କରିଥିଲେ ଦୁଇ ରାଷ୍ଟ୍ରପତି ପ୍ରାର୍ଥୀ। ନିର୍ବାଚନୀ ପରମ୍ପରା ମୁତାବକ ହୋଇଥିବା ଏହି ବିତର୍କ ଥିଲା ଖୁବ୍ ତିକ୍ତ। ନିର୍ବାଚନ ପୂର୍ବରୁ ଏଭଳି ଆଉ ଦୁଇଟି ବିତର୍କ ପାଇଁ ସୂଚୀ ପ୍ରସ୍ତୁତ ହୋଇଥିଲା। ହେଲେ ଅକ୍ଟୋବର 1 ତାରିଖରେ କୋଭିଡ ପଜିଟିଭ ଚିହ୍ନଟ ହେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଅବଶ୍ୟ ଏହାର ଦିନକ ପରେ ଟ୍ୱିଟ୍ କରି ସୂଚନା ଦେଇଥିଲେ ଟ୍ରମ୍ପ। ସେ ଓ America first lady Melania Trump corona ଆକ୍ରାନ୍ତ ହୋଇଥିବା ଘୋଷଣା କରାଗଲା। ଅର୍ଥାତ୍ ସେପ୍ଟେମ୍ବର 29ରେ ପ୍ରଥମ ପ୍ରେସିଡେନ୍ସିଆଲ ଡିବେଟ୍ରେ ଭାଗ ନେଇଥିବା ଡେମୋକ୍ରାଟ ପ୍ରାର୍ଥୀଙ୍କ ସହ ଏହାର ଆୟୋଜନକର୍ତ୍ତା ମଧ୍ୟ ସଂକ୍ରମିତ ହୋଇଥିବା ସନ୍ଦେହ କରାଯାଉଥିଲା। କିନ୍ତୁ ଜୋ ବାଇଡେନଙ୍କ କୋଭିଡ ଟେଷ୍ଟ ନେଗେଟିଭ ରହିଲା। ଏବେ 4 ଦିନ ହସ୍ପିଟାଲରେ ରହିବା ପରେ କରୋନା ମୁକ୍ତ ହୋଇ ଫେରିଆସିଥିବା ଦାବି କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ତାଙ୍କୁ ଶନିବାର ସୁଦ୍ଧା ସାର୍ବଜନୀନ କାମରେ ଯୋଗଦେବାକୁ ଅନୁମତି ଦେଇଛନ୍ତି ହ୍ୱାଇଟ୍ ହାଉସ୍ର ଡାକ୍ତର। ଏବେ ପୂର୍ବ ସୂଚୀ ଅନୁସାରେ ଅକ୍ଟୋବର 15ରେ ମିଆମିରେ ହେବା କଥା ଦ୍ୱିତୀୟ ପ୍ରେସିଡେନ୍ସିଆଲ ଡିବେଟ୍। ହେଲେ ଟ୍ରମ୍ପଙ୍କ କରୋନା ସଂକ୍ରମଣକୁ ଆଖିରେ ରଖି ଭର୍ଚୁଆଲ ଡିବେଟ୍ ପାଇଁ ପ୍ରସ୍ତାବ ରଖିଥିଲେ ଆୟୋଜକ। ଏହି ପ୍ରସ୍ତାବରେ ଜୋ ବାଇଡେନଙ୍କ କ୍ୟାମ୍ପେନ୍ କମିଟି ସମ୍ମତି ଜଣାଇଥିବା ବେଳେ ଏଭଳି ଡିବେଟ୍କୁ ଅସ୍ୱୀକାର କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଫକ୍ସ ବିଜନେସକୁ ସାକ୍ଷାତକାର ଦେଇ ଟ୍ରମ୍ପ କହିଛନ୍ତି, ଭର୍ଚୁଆଲ ଡିବେଟ୍ କରି ମୁଁ ମୋର ସମୟ ନଷ୍ଟ କରିବାକୁ ଚାହୁଁନାହିଁ। ଏହା କେବଳ ବିତର୍କ ନୁହେଁ, ଏକ କମ୍ପ୍ୟୁଟର ପଛରେ ବସି ବିତର୍କ କରିବା ହାସ୍ୟାସ୍ପଦ। ଡୋନାଲ୍ଡ ଟ୍ରମ୍ପଙ୍କ ଏଭଳି ବିବୃତ୍ତି ପରେ ଆଗାମୀ ପ୍ରେସିଡେନ୍ସିଆଲ ଡିବେଟ୍କୁ ଘୁଞ୍ଚାଇ ଦିଆଯାଇଛି। ଅର୍ଥାତ୍ ପୁଣି ଥରେ ସାମ୍ନାସାମ୍ନି ହେବ ବିତର୍କ। କିନ୍ତୁ ଅକ୍ଟୋବର 15 ପରିବର୍ତ୍ତେ ଅକ୍ଟୋବର 22ରେ ହେବ ପରବର୍ତ୍ତୀ ପ୍ରେସିଡେନ୍ସିଆଲ ଡିବେଟ୍। ଏହାପରେ ଶେଷ ଡିବେଟ୍ ଅକ୍ଟୋବର 29ରେ କରିବାକୁ ପ୍ରସ୍ତାବ ଦେଇଛି ଟ୍ରମ୍ପଙ୍କ କ୍ୟାମ୍ପେନ୍ ଟିମ୍। ହେଲେ ଏହାକୁ ଗ୍ରହଣ କରିବାକୁ ରାଜି ନୁହନ୍ତି ବାଇଡେନଙ୍କ ଟିମ୍, କାରଣ ନଭେମ୍ବର 3ରେ ଭୋଟର ଅନୂନ୍ୟ 15 ଦିନ ପୂର୍ବରୁ ହେବା କଥା ଶେଷ ପ୍ରେସିଡେନ୍ସିଆଲ ଡିବେଟ୍। ତେଣୁ ଅକ୍ଟୋବର 22ରେ ଶେଷ ପ୍ରେସିଡେନ୍ସିଆଲ ଡିବେଟ୍ ରଖିବାକୁ କହିଛି ବାଇଡେନଙ୍କ campaign team. Bureau report, Kanak news.